ନମସ୍କାର। ଚାଲନ୍ତୁ ଏହି ସୁନ୍ଦର ଭିଡ଼ିଓଟିରେ ପୁଣି ଥରେ ଓଡ଼ିଆ ବ୍ୟାକରଣର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନକୁ ନେଇ ସୁନ୍ଦର ମକ୍ ଟେଷ୍ଟଟିଏ ପ୍ରସ୍ତୁତ କରିବା। ତେବେ ଯିବା ପ୍ରଥମ ପ୍ରଶ୍ନକୁ। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, ସାତକାଣ୍ଡ ରାମାୟଣ ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ସମସ୍ତ ଦୋଷ କ୍ଷମା, ନା ବିରାଟ ବ୍ୟାପାର, ନା ଅସହାୟ, ନା ବଲକରା। ବଲକରା ଦେଖିବା। ତାହେଲେ ସମସ୍ତ ଦୋଷ କ୍ଷମା ସେ ରୂଢ଼ିଟି ହେଉଛି ସାତ ଖୁଣ ମାପ, ଆଉ ବିରାଟ ବ୍ୟାପାର କହିଲେ ହେଉଛି ସାତକାଣ୍ଡ ରାମାୟଣ। ସାତକାଣ୍ଡ ରାମାୟଣ ଏ ରୂଢ଼ିଟିର ଅର୍ଥ ହେଉଛି ବିରାଟ ବ୍ୟାପାର। ଆଉ ଅସହାୟ କହିଲେ ସୁଅ ମୁହଁରେ ପତର, ଆଉ ବଲକରା କହିଲେ ହାତ ବାର୍ଷି, ଯାହାର ଅର୍ଥ ବଲକରା। ତାହେଲେ ଅପସନ୍ ଖ ହେବ ସଠିକ୍ ଉତ୍ତର। ସାତକାଣ୍ଡ ରାମାୟଣ ଏ ରୂଢ଼ିଟିର ଅର୍ଥ ବିରାଟ ବ୍ୟାପାର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ତୁଳନାତ୍ମକ ରୂଢ଼ି ନୁହେଁ? ଦେଖିବା, ଯେଉଁ ଚାରି ଗୋଟି ରୂଢ଼ି ଦେଇଛି କେଉଁଟା ତୁଳନାତ୍ମକ ନୁହେଁ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କୁକୁର ପରି ଧାଇଁବା, ପବନ ପରି ଧାଇଁବା, କ୍ଷୀର ନୀର ସମ୍ପର୍କ। ଆଚ୍ଛା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏଠି ତୁଳନା କରାଯାଇଛି ଯେ ଏଣ୍ଡୁଅ ଭଳି ମୁଣ୍ଡ ଟୁଙ୍ଗାରିବା। କୁକୁର ପରି ଧାଇଁବା କାହା ସହିତ ତୁଳନା କରାଯାଇଛି ନା କୁକୁର। ପବନ ପରି ଧାଇଁବା ପବନ ସହିତ ତୁଳନା କରାଯାଇଛି। କିନ୍ତୁ କ୍ଷୀର ନୀର ସମ୍ପର୍କଟା ହେଉଛି ନିବିଡ଼ ସମ୍ପର୍କ, ଏଇଟା କାହା ସହିତ ତୁଳନା କରାଯାଇ ନାହିଁ, ତେଣୁ ଏଇଟା ତୁଳନାତ୍ମକ ରୂଢ଼ି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଝରଣାର ପ୍ରତିଶବ୍ଦ? ଦେଖିବା ପ୍ରତିଶବ୍ଦକୁ ନେଇ ପ୍ରଶ୍ନଟି। ଅପସନ୍ ହେଲା ପ୍ରସ୍ରବଣ, ସ୍ରବ, ନିର୍ଝର ନା ଏଗୁଡ଼ିକ ସମସ୍ତ। ଆମେ ଜାଣିଛେ ପ୍ରସ୍ରବଣ କହିଲେ ବି ଝରଣା, ଏଣୁ ଉଷ୍ଣ ପ୍ରସ୍ରବଣ କୁହାଯାଏ। ସ୍ରବ କହିଲେ ବି ଝରଣା, ନିର୍ଝର କହିଲେ ବି ଝରଣା। ତାହେଲେ ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସନ୍ଧିର ବିପରୀତ ଶବ୍ଦ କ'ଣ? ଅପସନ୍ ଗୁଡ଼ିକ ହେଲା ବିଗ୍ରହ, ନା ଅସନ୍ଧି, ନା ସନ୍ଧ୍ୟା, ନା ଅନ୍ଧି। ସନ୍ଧିର ବିପରୀତ ଶବ୍ଦ ମନେ ରଖା ବିଗ୍ରହ, ଅପସନ୍ କ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାପ ଶବ୍ଦର ଅର୍ଥ କ'ଣ? ସାପ ତଲେ ତାଲେ ବସରେ ଆକାର ପ ସାପ, ଆଉ ଗୋଟେ ରହିଛି ଦନ୍ତସରେ ଆକାର ପ। ଅପସନ୍ ଗୁଡ଼ିକ ହେଲା ସର୍ପ, ନା ଅଭିଶାପ, ନା ବରଦାନ, ନା ମସିଣା। ଆଚ୍ଛା, ଆମେ ଜାଣିଛେ ଦନ୍ତସରେ ଆକାର ପ ସାପ କହିଲେ ହେଉଛି ସର୍ପ, ଆଉ ତାଲେବେଶରେ ଆକାର ପ ସାପ କହିଲେ ହେଉଛି ଅଭିଶାପ। ଅପସନ୍ ଖ ହେବ ସଠିକ୍ ଉତ୍ତର। ମନେ ରଖିବା ପାଇଁ ଅତି ସହଜ ଯେ ଅଭିଶାପରେ ଯେମିତି ତାଲେବେଶର ବ୍ୟବହାର ହେଇଥାଏ, ତେଣୁ ସାପ। ପରବର୍ତ୍ତୀ ପ୍ରଶ୍ନ, ଶୋଭନ ହୃଦୟ ଯାହାର ଏକ ପଦରେ କ'ଣ ହେବ? ତାଲେବେଶର ଅକାର ଶୋଭନ ହୃଦୟ ଯାହାର। ଅପସନ୍ ଗୁଡ଼ିକ ହେଲା ସୁହୃଦ, ନା ସହୃଦୟ, ନା କୃତଜ୍ଞ, ନା ସହିଷ୍ଣୁ। ମନେ ରଖିବା ଶୋଭନ ହୃଦୟ ଯାହାର ସେ ହେଲା ସୁହୃଦ। ମନେ ରଖିବା ଶୋଭନ ହୃଦୟ ଯାହାର ଏକ ପଦରେ ହେବ ସୁହୃଦ। ଭବନ, ତାକୁ ସନ୍ଧି ବିଚ୍ଛେଦ କରିବା କେମିତି ହେବ? ନା ଭୂଯୁକ୍ତ ଅନ, ନା ଭୋଯୁକ୍ତ ଅନ, ନା ଭୋଯୁକ୍ତ ବନ, ନା ଭୂଯୁକ୍ତ ବନ। ଯେମିତି ପଯୁକ୍ତ ଅନ ସମାନ ପବନ, ଠିକ୍ ସେମିତି ଭୋଯୁକ୍ତ ଅନ ସମାନ ଭବନ। ଅପସନ୍ ଖ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେତିକି ପାଇଲ ସେତିକି ଯଥେଷ୍ଟ। ଏ ଯେଉଁ ଯେତିକି ଆଉ ସେତିକି ବ୍ୟବହାର ହେଇଛି, ଏଗୁଡ଼ିକ କେଉଁ ପ୍ରକାର ଅବ୍ୟୟ ଦେଖିବା। ଅପସନ୍ ଗୁଡ଼ିକ ହେଲା ସମତି ସୂଚକ ଅବ୍ୟୟ, ନା ପ୍ରଶ୍ନ ସୂଚକ ଅବ୍ୟୟ, ନା ବିଭକ୍ତି ସୂଚକ ଅବ୍ୟୟ, ନା ପରିମାଣ ସୂଚକ ଅବ୍ୟୟ। ତାହେଲେ ସମତି ସୂଚକ ଅବ୍ୟୟ ଆମେ କାହାକୁ କହିଥାଉ? ହଁ, ଆଜ୍ଞା, ହଁ, ଅବଶ୍ୟ, ଏସବୁ ହେଲା ସମତି ସୂଚକ ଅବ୍ୟୟ। ପ୍ରଶ୍ନ ସୂଚକ ଅବ୍ୟୟ କ'ଣ ନା କି, କ'ଣ, ତ, ପରା ଇତ୍ୟାଦି ଲାଗିକି ପ୍ରଶ୍ନ ସୂଚକ ଅବ୍ୟୟ ହେଇଥାଏ। ବିଭକ୍ତି ସୂଚକ ଅବ୍ୟୟ କ'ଣ ନା ବିଭକ୍ତିର ଚିହ୍ନ ଥିବ ମାନେ, ଗୁଡ଼ିକ, କୁ, ମାନଙ୍କୁ ଇତ୍ୟାଦି। ତାହେଲେ ଯେତିକି ସେତିକି ହେଉଛି ପରିମାଣ ସୂଚକ ଅବ୍ୟୟ। ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ଲିଙ୍ଗ ପରିବର୍ତ୍ତନ ନେଇ ପ୍ରଶ୍ନଟି। କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ୍ ଦେଖିବା। ଭର୍ତ୍ତା ଭାର୍ଯ୍ୟା, ବଙ୍ଗାଳୀ ବଙ୍ଗାଳୁଣୀ, ଶିବ ଶିବାନୀ ନା ଉପରୋକ୍ତ ସମସ୍ତ। ଦେଖିବା, ଭର୍ତ୍ତା ଭାର୍ଯ୍ୟା ଠିକ୍ ଅଛି, ବଙ୍ଗାଳୀ ବଙ୍ଗାଳୁଣୀ ଠିକ୍ ଅଛି, ଶିବ ଶିବାନୀ ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ, ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନାହିଁ ଘୃଣା ଯାହାର ଏକ ପଦରେ କ'ଣ ହେବ? ଅପସନ୍ ହେଲା ଘୃଣାମୟ, ନା ନିର୍ଘୃଣ, ନା ଅଘୃଣା, ନା ସଘୃଣା। ନାହିଁ ଘୃଣା ଯାହାର କ'ଣ ହେବ? ଘୃଣାମୟ କହିଲେ ତ ଘୃଣାଯୁକ୍ତ, ତାହେଲେ ନାହିଁ ଘୃଣା ଯାହାର କ'ଣ ହେବ? ନିଘୃଣ ହେବ। ଅପସନ୍ ଖ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁନଃ ଯୁକ୍ତ ଯୋଗ ସନ୍ଧି କଲେ କ'ଣ ହେବ? ପୁନର୍ଯୋଗ ହେବ ନା ପୁନର୍ଯୋଗ ହେବ, ନା ପୁନର୍ଜର୍ଗ ହେବ, ନା ପୂର୍ଣ୍ଣ ଯୋଗ ହେବ? କ'ଣ ହେବ ଦେଖିବା ଯେ ପୁନଃ ଯୁକ୍ତ ଯୋଗ କ'ଣ ହେଇଥାଏ ନା ପୁନର୍ଯୋଗ। ଅପସନ୍ କ ସଠିକ୍ ଉତ୍ତର। ଏଇଟା ବନାନ ଠିକ୍ ଅଛି, ପୁନର୍ଯୋଗ। ଯେମିତି ଦୁଃଯୁକ୍ତ ଯୋଗ ଦୁର୍ଯୋଗ, ସେଭଳିଆ ପୁନଃ ଯୁକ୍ତ ଯୋଗ ପୁନର୍ଯୋଗ। ପରବର୍ତ୍ତୀ ପ୍ରଶ୍ନ, 12 ମାସରେ 13 ପର୍ବ। 12 ଆଉ 13 ତଳେ ଅଣ୍ଡରଲାଇନ୍ ଦିଆହେଇଛି, ରେଖାଙ୍କିତ ପଦ। ଏଇଟା କି ପ୍ରକାର ବିଶେଷଣ ଦେଖିବା। ନା ପୂରଣବାଚକ ବିଶେଷଣ, ନା ସଂଖ୍ୟାବାଚକ ବିଶେଷଣ, ନା ଅବସ୍ଥାବାଚକ ବିଶେଷଣ, ନା ଅବ୍ୟୟର ବିଶେଷଣ। 12 13। ଆଚ୍ଛା, ପୂରଣବାଚକ କହିଲେ କ'ଣ ନା ଆମେ ତୃତୀୟ, ପଞ୍ଚମ, ଦ୍ୱାଦଶ ଏଗୁଡ଼ିକ ହେଉଛି ପୂରଣବାଚକ। ତାହେଲେ ତ ଏହା ପୂରଣବାଚକ ନୁହେଁ। ଦୁଇଟା କଥା ଆସୁଛି, ଏକ ତ ପୂରଣବାଚକ ନହେଲେ ସଂଖ୍ୟାବାଚକ ହେବ, ଅବସ୍ଥା ବା ଅବ୍ୟୟ ତ ହେବାର ନାହିଁ। ତାହେଲେ 12 13 ଗୁଡ଼ିକ କ'ଣ ନା ସଂଖ୍ୟାବାଚକ ବିଶେଷଣ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଆଚ୍ଛା ଠିକ୍ ଅଛି, 12 ମାସରେ 13 ପର୍ବ, ଏହା ହେଉଛି ସଂଖ୍ୟାବାଚକ ବିଶେଷଣ। ମଧୁ ପରୀକ୍ଷାରେ ଦଶମ ସ୍ଥାନରେ ରହିଲା। ଏଇଠି ଦଶମଟା ହେଇଥାନ୍ତା କ'ଣ ନା ପୂରଣବାଚକ, କିନ୍ତୁ ଏଇଠି ହେଉଛି ଆଜ୍ଞା ସଂଖ୍ୟାବାଚକ। 12 13 ଗୁଡ଼ିକ ହେଲା ସଂଖ୍ୟାବାଚକ। ପରବର୍ତ୍ତୀ ପ୍ରଶ୍ନ, ଘଷା ବଳଦର ଅର୍ଥ କ'ଣ? ଦେଖିବା ଏ ରୂଢ଼ିଟିର ଅର୍ଥ କ'ଣ। ଘଷା ବଳଦ। ଅପସନ୍ ଗୁଡ଼ିକ ହେଲା କିଛି ନ ବୁଝି ମୁଖସ୍ଥ କରିବା, ଘଷଡ଼ି ଚାଲିବା, ନା ପଶା ବଳଦ, ନା ଘଷି ଘଷି ପଣ୍ଡିତ ହେବା। କ'ଣ ହେବ ନା ଘଷା ବଳଦର ଅର୍ଥ ହେଉଛି କିଛି ନ ବୁଝି ଖାଲି ମୁଖସ୍ଥ କରିବା। ଅପସନ୍ କ ହେଉଛି ସଠିକ୍ ଉତ୍ତର। ଆମେ କହିଥାଉ, ଆରେ ତୁ ଘଷା ବଳଦ କାହିଁ, ଘଷା ବଳଦ ଭଳି କାହିଁ ପାଠ ପଢ଼ୁଛୁ, ଘଷା ବଳଦ ଭଳି କାହିଁ ଘଷୁଛୁ, ଅର୍ଥାତ୍ କିଛି ନ ବୁଝି ଖାଲି ମୁଖସ୍ଥ କରିବା, ତାକୁ କୁହାଯାଏ ଘଷା ବଳଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବସ୍ତୁବାଚକ ବିଶେଷ୍ୟ? ଦେଖିବା କିଏ ବସ୍ତୁବାଚକ ବିଶେଷ୍ୟ। ଆଚ୍ଛା, ପ୍ରଶ୍ନଟି ଟିକେ ଅଡ଼ୁଆ ଲାଗୁଛି ନା କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ ହେବ। ଏଇଟା ଠିକ୍ ଥିଲା ଯେ କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ। ଆଚ୍ଛା, କାଠ ଗୋଟିଏ ବସ୍ତୁବାଚକ, କାହିଁକି ନା କାଠକୁ ଆମେ ଖଣ୍ଡ ଖଣ୍ଡ କଲେ ମଧ୍ୟ ସେଇ କାଠକୁ ହିଁ ପାଇବା। ପାଣି ମଧ୍ୟ ଗୋଟେ ବସ୍ତୁବାଚକ, ପାଣିର ଯେତେ ସର୍ବନିମ୍ନ ଅଂଶକୁ ନେଲେ ମଧ୍ୟ ସେ ପାଣିକୁ ହିଁ ବୁଝେଇବ। ଲୁହା ମଧ୍ୟ ଗୋଟେ ବସ୍ତୁବାଚକ, କାହିଁକି ନା ଆମେ ଲୁହାକୁ ଯେତେ ଖଣ୍ଡ କଲେ ମଧ୍ୟ ସେଇ ଲୁହାକୁ ହିଁ ପାଇବା। କିନ୍ତୁ ବହିକୁ ଯଦି ଆମେ ଖଣ୍ଡ ଖଣ୍ଡ କରି ଯିବା ତାହେଲେ ଆଉ ବହି ପାଇବା ନାହିଁ, କାଗଜର ଟୁକୁଡ଼ା ପାଇବା। ଏଣୁ ବହି ବସ୍ତୁବାଚକ ନୁହେଁ, ଏହା ଏକ ଜାତିବାଚକ ବିଶେଷ୍ୟ ଅଟେ। ଅପସନ୍ କ ହେବ ସଠିକ୍ ଉତ୍ତର। ତାହେଲେ ଏଠି ପ୍ରଶ୍ନଟି କ'ଣ ଥିଲା ନା କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ଦନ୍ତ୍ୟ ବର୍ଣ୍ଣ ନୁହେଁ? କେଉଁ ଅକ୍ଷର ଗୁଡ଼ିକ ଉଚ୍ଚାରଣ କଲାବେଳେ ଦେଖିବା ଜିଭ ଦାନ୍ତରେ ବାଜୁନାହିଁ। ଯେଉଁ ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ କଲାବେଳେ ଜିଭ ଆସି ଦାନ୍ତରେ ବାଜିଥାଏ ତାକୁ ଆମେ ଦନ୍ତ୍ୟ ବର୍ଣ୍ଣ କହିଥାଉ। ତାହେଲେ ତ, ଥ, ଦ, ଧ, ଦନ୍ତନ ଏଗୁଡ଼ିକ ହେଲା ଦନ୍ତ୍ୟ ବର୍ଣ୍ଣ। ପ ଦନ୍ତ୍ୟ ବର୍ଣ୍ଣ ନୁହେଁ, ପ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ପ, ଫ, ବ, ଭ, ମକୁ ଉଚ୍ଚାରଣ କଲାବେଳେ ଦୁଇ ଓଷ୍ଠ୍ୟ ସ୍ପର୍ଶ କରିଥାନ୍ତି, ଏଣୁ ପ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ସେ ପଚାରିଛି କେଉଁଟି ଦନ୍ତ୍ୟ ବର୍ଣ୍ଣ ନୁହେଁ ନା ପ ଦନ୍ତ୍ୟ ବର୍ଣ୍ଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା କେତେ? ଆମେ ଜାଣିଛେ ବର୍ଣ୍ଣଗୁଡ଼ିକ ଯେମିତି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସାଧାରଣତଃ ଆମେ ଅରୁ ଔ ପର୍ଯ୍ୟନ୍ତ କହୁଛୁ ବ୍ୟଞ୍ଜନ ବର୍ଣ୍ଣ ଏବଂ କରୁ ଲ ପର୍ଯ୍ୟନ୍ତ କହିଥାଉ ବ୍ୟଞ୍ଜନ ବର୍ଣ୍ଣ। ଅରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଆଉ କରୁ ଲ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ। ଆମେ ଜାଣିଛେ ସ୍ୱରବର୍ଣ୍ଣ ଗୁଡ଼ିକ ଅନ୍ୟ କାହାର ସାହାଯ୍ୟ ନ ନେଇ ଉଚ୍ଚାରଣ ହୋଇଥାନ୍ତି ଏବଂ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରଣ ହୋଇଥାନ୍ତି। ତାହେଲେ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରଣ ହୋଇଥାନ୍ତି ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ ନା 38। ଅପସନ୍ ଘ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେତୋଟି ସ୍ପର୍ଶ ବର୍ଣ୍ଣ ଅଛି? ତାହେଲେ ଆମେ ଜାଣିବା ପ୍ରଥମେ ସ୍ପର୍ଶ ବର୍ଣ୍ଣ ଆମେ କାହାକୁ କହିବା ନା ଏଗୁଡ଼ିକ ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠ ଆଦିକୁ ସ୍ପର୍ଶ ହୋଇଥାଏ। ଏଣୁ ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ସାଧାରଣତଃ କ ଠାରୁ ମ ପର୍ଯ୍ୟନ୍ତ, ଯେମିତି କଚଟ ତପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗରେ ଯେଉଁ 25ଟି ବର୍ଣ୍ଣ ଅଛି ସେଗୁଡ଼ିକ ହେଲା ସ୍ପର୍ଶ୍ୟ ବର୍ଣ୍ଣ। ମନେ ରଖିବା, ଏହି କ ଠାରୁ ମ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର ବା ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ କହିଲେ ଦାନ୍ତ, ଓଷ୍ଠ ଆଦିକୁ ସ୍ପର୍ଶ ହୋଇଥାଏ। ଏଣୁ ଏଗୁଡ଼ିକ ସ୍ପର୍ଶ ବର୍ଣ୍ଣ। କେତୋଟି ଅଛି ନା 25ଟି ଅଛି। ଏଗୁଡ଼ିକୁ ସବୁ ବର୍ଗ କରାଯାଇଛି। କଚଟ ତପ।
ନିବେଦନ କରିବି, ଯଦି ଭିଡ଼ିଓଟି ଉପାଦେୟ ମନେ କରନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ଲଗାତାର ବର୍ଷା ଲାଗି ରହିଛି, ଲଗାତାର, ଏହା କି ପ୍ରକାର ଅବ୍ୟୟ ଦେଖିବା। ବିସ୍ମୟ ସୂଚକ ନା ହେତୁବୋଧକ ନା ବିପ୍ସାର୍ଥକ ନା ବିକଳାର୍ଥକ ଅବ୍ୟୟ ଦେଖିବା। ଆଚ୍ଛା, ବିସ୍ମୟ ସୂଚକ ଅବ୍ୟୟ ଗୁଡ଼ିକ ଆହା, ହା, ହାୟ, ଏଗୁଡ଼ିକ ହେଲା ବିସ୍ମୟ ସୂଚକ ଅବ୍ୟୟ। ହେତୁବୋଧକ ଗୁଡ଼ା ତେଣୁ, ସୁତରାଂ, ଏଣୁ ଇତ୍ୟାଦି। ଆଉ ବିପ୍ସାର୍ଥକ କହିଲେ ଘନ ଘନ, ଥରକୁ ଥର, ମୁହୁର ମୁହୁର, ଏଗୁଡ଼ିକ ହେଲା ବିପ୍ସାର୍ଥକ, ଲଗାତାର। ଆଚ୍ଛା, ଆଉ ବିକଳାର୍ଥକ ଅବ୍ୟୟ ବା, ଅବା, ଅଥବା। ଏଣୁ ଲଗାତାର ଏହି ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ। ଅପସନ୍ ଗ ହେବ ସଠିକ୍ ଉତ୍ତର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।